ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମନ ଦୁଃଖ ଅଛି ବହୁତ, ଆଉ ଭିଡ଼ିଓ ଦେଖିଲେ ହିଁ ନିହାତି ଜାଣିପାରିବେ। ଆକ୍ଚୁଆଲି କ'ଣ ହେଇଛି କହିଲେ, ସକାଳୁ ଆମର ଫାଟୁଆ ଟୀକା ଦିଆ ହେଉଛି ଏବେ ଗାଁ ସାରା ସବୁଆଡ଼େ। ଆଉ ଡାକ୍ତର ଆସିଥିଲେ ଟୀକା ଦେବା ପାଇଁ, ଆଉ ସବୁ ଗାଈ ବଳଦମାନଙ୍କୁ ବି ପ୍ରାୟତଃ ଦିଆହେଲା। କିନ୍ତୁ ଗୋଟେ ଆମର ପରଭାନ୍ତି ଯେଉଁ ଛଡ଼ା କୁହନ୍ତି, ଯେଉଁଟାକି ମାନେ କଳେଇବା ପାଇଁ ଥାଏ ପ୍ରଥମ କରି, ତ ତାକୁ ଆକ୍ଚୁଆଲି ଦିଆ ବି ହେଇନି। କିନ୍ତୁ ଡାକ୍ତରଙ୍କୁ ଦେଖିକି ମାନେ ସେ ଏମିତି ଖସି ପଡ଼ିଲା, ଯାହାକି ତାର ଜଙ୍ଘ ହାଡ଼ଟା ପୁରା ଭାଙ୍ଗିଗଲା। ଆଉ ଦିନ ସାରା ପ୍ରାୟ ବହୁତ ମାନେ ସବୁ ହଇରାଣ ବି ହେଇଛନ୍ତି। ମୁଁ ସକାଳୁ ଆକ୍ଚୁଆଲି ଗଲି ବି ମେଡ଼ିକାଲ ଗଲି, ଡାକ୍ତରଙ୍କୁ ଡାକିକି ବି ଆଣିଲି। ତାପରେ 2000 ଟଙ୍କାର ବି ଜିନିଷପତ୍ର ବି ଅଣାହେଲା, ଇଞ୍ଜେକ୍ସନଠୁ ନେଇକି ବ୍ୟାଣ୍ଡେଜ୍, ମାନେ ପ୍ଲାଷ୍ଟର ପ୍ୟାରିସ୍ ବି ଆଣିକି ମାନେ ପ୍ଲାଷ୍ଟର ବି କରାହେଲା ଗୋଡ଼ଟା, କିନ୍ତୁ କିଛି ବି ଲାଭ ହେଲାନି। କ'ଣ ପାଇଁ ନା ଯେଉଁଟା ପ୍ଲାଷ୍ଟର କରାହେଇଥିଲା ଆକ୍ଚୁଆଲି ଜଙ୍ଘ ପାଖରୁ, ଆଉ ସେଇଟା ରହିଲାନି, ସେଇଟା ତଳକୁ ଖସି ଆସିଲା। ତ ଏବେ ତା ପାଇଁ ଗୋଟେ ସିଷ୍ଟମ୍ କରାହେଇଛି ପୁଣି। କ'ଣ କହିଲେ, ତା ଯୋଗୁଁ ଚାରିଟା ମାନେ ବଲା ପୋତିକି କପଡ଼ା ଦେଇକି ତାକୁ ଏଇଭଳିଆ ଗୋଟେ ସିଷ୍ଟମ୍ କରାହେଇଛି ସେ ଠିଆ ହେବା ପାଇଁ। ଆଉ ଭଲ ହେବ କି ନାହିଁ, ସମସ୍ତେ କହୁଛନ୍ତି କି ନାହିଁ ଗୋଡ଼ଟା ଆକ୍ଚୁଆଲି ଭଲ ଆଉ ହେବନି। କ'ଣ ପାଇଁ ନା ଯେଉଁଭଳି ଭାବରେ ଭାଙ୍ଗିଛି, ତ ମୋତେ ବି ଲାଗୁନି ଦେଖିଲେ ଯେ ଭଲ ହେବ। ଆଉ ସେଥିପାଇଁ ଘରେ ସମସ୍ତଙ୍କ ମନ ପ୍ରାୟତଃ ଦୁଃଖ ଅଛି। ଆଉ ବାପା ତ ଆଜି ମାନେ ଏତେ ଦୁଃଖରେ ଅଛନ୍ତି ଯେ ଦିନ ସାରା ସେ ବି ଠିକ୍ସେ ଖାଇନାହାନ୍ତି। ଆଉ ମୋର ତ ମଙ୍ଗଳବାର ମୁଁ ଏମିତି ବି ଖାଏନି। ଆଉ ଏବେ ଯାଇକି ଆସିଲି ଜଷ୍ଟ ମୁଁ ବି ମେଳାରୁ, କାହିଁକିନା ବାପା ଯାଇନଥିଲେ ଆଉ ମୋତେ ବି ଭଲ ଲାଗିଲାନି। ମୁଁ କହିଲି ଯାହାହେଲେ ତ ମେଳା ଆଡ଼େ ଯାଇକି ଆସିବା, ଯେହେତୁ ହନୁମାନଙ୍କର ସବୁ ମଙ୍ଗଳବାର ମେଳା ହୁଏ ଆଉ ମୁଁ ବି ଯାଏ। ତ ଆମ ଗାଈର କେମିତି କଣ୍ଡିସନ୍ ଅଛି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ବହୁତ ମାନେ ଦୁଃଖ ଲାଗୁଛି, ଯିଏ ବି ଦେଖୁଛି ବହୁତ ମାନେ ଦୁଃଖ ଲାଗୁଛି। ଏମିତି ଭାବରେ ସେ ପଡ଼ିଗଲା। ଆଉ ଟ୍ରିଟମେଣ୍ଟ ବହୁତ ବି କରାହେଇଛି ଆଜି, ଡାକ୍ତର ବି ଆସିଥିଲେ, ବ୍ୟାଣ୍ଡେଜ୍ କଲେ, ହେଲେ କିଛି ଲାଭ ନାହିଁ, କିଛି ରହିଲାନି। ତ ଯାହା ଭଗବାନଙ୍କ ଇଚ୍ଛା। ଆଉ ଦେଖନ୍ତୁ କେମିତି ତାର ହାଲତ ହେଇଛି।
ପାଣିରେ ଆସିଲେ କହିକି ବାଲିରେ ଇଞ୍ଜିନରେ ପାଣି ଥୋଇକି ବାଲିଟା ପଡ଼ିବ।
ଗାଈ ବାଛୁରୀ କରି କରି
ଏ ଧରି ଉଷ ଖଇ ସବୁ କରି ମତେ ଯୁଗ ଜମି ନାହିଁ କରି ତମେ ତାକୁ ଦବନି। ଘରୁ ଯେତେବେଳେ ଗଲେ ମୁଁ କହିଲି ବଡ଼ ଛଡ଼ାଟାକୁ ଦବନି, ଆଉ ଆରାକୁ ଡାକ୍ତର ବାବୁ ଏଇଟା ଖାଉଛୁ ଦବ।
ଆଜି ଯୁଗ। ଏଟା ଦିଅନି, ଏଇଟା ପକେଇଦେ।
ଏଟା ରହେନି ତର୍କିଟା ଯେ ଏଟାକୁ ମୁଁ ନାହିଁ କରେ, ତମେ ଦବନି। ଆଉ ତାପରେ ହଁ, ଆଉ ଇଏ ତ ଧରି ପକେଇଲେ ବେଗଟା ଯେମିତି କଲେ ମୁଢ଼ି ହେଇକିନି ଯୋଉ ରହିଗଲେ ସେ ମାରିଦବ, ସେ ତ ଆଡ଼େ ଖସି ପଡ଼ିବ ଇଏ ବେଣ୍ଟିକିନି।
ତରକା ବାଲାକୁ ଛାଡ଼ିବାର ନାହିଁ ପୁରା। ମୁଢି ହେଇଗଲା, ପଡ଼ିଗଲା ଆଉ।
ପଡ଼ିଗଲା ଆଉ। ଇଏ ବେଗଟା ଧରି ପଡ଼ିଲେ ସେ ଦେଇଦିଆନ୍ତା ନା।
ଡାକ୍ତରକୁ ନେଲେ ଦେଖାଇବ ମାଂସପତିଆ ନେ ଦେଖ କଣ ଠିକ ହେଲା କି।
ଏରା ମୋଟା ମୋଟା ଦେଖିକି।
ନାଇଁ,
ତମେ ଯୋଉ ମୁଢ଼ିଟା
ଆଉ ଟିକେ ଖେଞ୍ଚ, ଆଉ ଟିକେ ଗୋଟେ ଖେଞ୍ଚ। ଡକ୍ଟରକୁ ଡାକ। ସାରେ ଆସନ୍ତୁ। ରହ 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 ରହ। ଧର ଧର, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ବୁଲେଇ ଦିଅ ଆଡ଼େ, ହିଆଡ଼େ ବୁଲ, ହିଆଡ଼େ ବୁଲ, ବୁଲ ହିଆଡ଼େ। ହେଲା, ଫଟୋ ଉଠେଇ ନା ଥାଉ। ତମେ ଫଟୋ ଉଠେଇନା ଆମର ସାର ପୁଛି ଦିଅ କପଡ଼ା।
ହଁ, ଏଇଠି ଭାଙ୍ଗିଦେ,
ଏଇଠି ଏଇଠି ହାତଟା ଦେଇଥାନ୍ତି
ଏଇଠି।
ଏମିତି ନଇଁ ଦିଅନ୍ତୁ।
ସାର୍ଙ୍କୁ ପଚାର।
ଜଷ୍ଟ ତ ଆଣ୍ଠୁଟା ଉପରୁ ଆଉ
ହଁ, ଦେ ଭାଇ, ଧର। ଦେ କପଡ଼ା ଦେ, କପଡ଼ା ଦେ, ମୁଁ ପୋଛି ଦେ।
କୋଉଟା ଭାଇ?
ଏଇ
ଇଞ୍ଜେକ୍ସନ ଦଉଥିଲେ ପଡିବ।
ଇଞ୍ଜେକ୍ସନ ତ ଦବା ପୂର୍ବରୁ କୁଚି ଦେଲା ଭାଇ, ଖାଲି ଖାଲି କୁଚି ହେଇଗଲା, କୁଚି ହେଇଗଲା।
ହଁ, ଇଏ ଯେମିତି କୁଚି ହେଲା, ଇଏ ଛାଡ଼ିଦବା କଥା, ଦବା କଥା ନୁହେଁ।
ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ମୁଇଁ ଘରୁ ନାହିଁ କରିଦେଲି
ଓ ଭାଗ୍ୟ ଖରାପ
ଭାଗ୍ୟ ଯୋଉଠି ସରକିବ ଆଜ୍ଞା ହେଟା ଆଉ ନହେଲେ ତାକୁ ତ ତମେ ନାହିଁ କରିଥିଲ ମୂଳରୁ, ବୁଝିଲେ କି ନାହିଁ?
ତାକୁ ଦବନି। ସେ ଥିଲେ ସାର୍, ମୁଁ କହିଲି
ହଁ, ତମେ ନାହିଁ
ଏ ତ
ବଡ଼
କରିଥିଲ,
ଯୁଗ ଏଠିକି ଆଉ।
ଛଡ଼ାଟାକୁ ଦବନି ଯୁଗ।
ଯୋଗ ହେଟା ଆଉ।
ମତେ ଯୋଉଠି ସାର୍ କହିଲେ କିଛି ହବନି ଦେଲେ ବୋଲି ବୋଲି।
ଇଆଡ଼େ ଗର୍ଭବତୀ ଟୋଟାଲ ଦିଆ ହଉଛି, ବୁଝିଲା କି ନାହିଁ? ଆଉ ନ ହୁଏ କି ଆମେ ଆଉ କୋଉ ଇଏ
ହଁ,
ସବୁ ଇଆଡ଼େ ହେଇଥିପାଇଁ ତ ନହେଲେ ହଉଛି।
ଏଇଠୁ କିନା ଭାଙ୍ଗିଗଲା, ଏଇଠି ଏଇ ହାଡ଼ଟା। ଆଉ ଏଇଟା କ'ଣ କରାଯିବ ଦେଖ ଆଜ୍ଞା, ଡକ୍ଟର କ'ଣ କହୁଛନ୍ତି। ଏଇ ହାଡ଼ଟା ପୁରା ଏଇଠି ଦେଖ, ଏଇଟା ଆଣୁନ, ଏଇ ହାଡ଼ଟା ଏମିତି ଆସ। ଏଇ ଯୋଉ ଦାନ ହାଡ଼ ଆମର ଯୋଉ ଚାଲୁଛି,
ହଁ ଆଜ୍ଞା, ଫଟୋଟା ଟିକେ ଛାଡ଼ି ଦେଇଛି ଜଷ୍ଟ ସାରେ, ଆଣ୍ଠୁଟା ଉପରୁ ଜଷ୍ଟ ଟିକେ ଗୋଟେ ଚକେଠୁ ଆଉ ଠିକ ଆଉ।
ଚକେ ଛାଡ଼ିକିନା, ଆଣ୍ଠୁ ଉପରୁ ଚକେ ଛାଡ଼ିକିନା।
ହଁ ହଁ,
ନାଇଁ, ଫେସ୍ ତ
ନାଇଁ, ଅନୁଗୁଳ ଡାକ୍ତର ଯିଏ ଥିଲେ ବାଙ୍ଗରା ହେଇକିନା ଆମର ଅନୁଗୁଳ ସେ ଯାଇଥିଲେ, ଆଇବେ ନା ଆଜ୍ଞା,
ଆଇବେ ମୁଁ ଦେଖିବି।
ଏବେ ସେ ଦେଖିବେ।
ଦେଖେଇଦେବେ, କହିଦେଲେ ମାନେ।
ଖାଲି ଗାଈଟା ପଡ଼ିବ ଯୋଉ।
ଦେଖନ୍ତୁ ଆଜ୍ଞା, ଏଇଟାରେ ବାନ୍ଧି ଦବ
ହଉ, କେମିତି କିନା ବାନ୍ଧିବେ?
ଏଇଟା ବାନ୍ଧି ଦିଅନ୍ତୁ ଗୋଡ଼ଟା।
ଏଇଟା ବାନ୍ଧିଦେଲେ ଆମେ ବାଡ଼ିଟା ଧରିବା।
ବାଡିଟା ଧରିବାନି ଏମିତି ଠେବିକିନା, ବୁଝିଲା କି ନାଇଁ?
ହଁ,
ହଲଚଲ ହବ କି ଆଉ?
ନାଇଁ,
ହଁ, ହେଇଠୁ
ବହୁତ ଠାଡ଼ା କିରେ ପିଡ଼ା ଲାଗୁଛି।
ବଡ଼ ଅସୁବିଧା କିଏ ଆଉ ଟିକେ ନହେଲେ ରହିବ, କେମିତି ରହିବ
ହଁ, ଦି ପଟକୁ।
ଏଠିକେ ଆଣ୍ଠୁ ତଳକୁ ବୋଲି ରହିବା ଦରକାର।
ନହେଲେ ତ ଏଇ ଯଦି ଏଇଠୁ ଦେଲେ ପୁଣି ନଇଁ ପଡ଼ିବ,
ନା ନା, କିଛି ଲାଭ ନାହିଁ।
ନାଇଁ ନାଇଁ,
ବୁଝିଲା କି ନାଇଁ? ଯିଏ ବି କହିଲେ ବି ଅନୁମାନ ନା ନାଇଁ, ମୁଇଁ କଣ ବେଶୀ କି ତମେ ବି ମୋଠୁ
ନାଇଁ,
ପିଢ଼ାଟା ଆଉ ଟିକେ ଘୁଚେଇ ଦିଅ ସାରା,
ବେଶୀ ଜାଣି
ହଁ,
ଟିକେ ପିଢ଼ାଟା ଘୁଚେଇ।
ଦେବେ।
ଦେଖନ୍ତୁ, ଠିକ ସେ ବାନ୍ଧି ଥାନ୍ତୁ ଯେମିତି।
ଏଟା ବାନ୍ଧା ହଉନି ଆଜ୍ଞା, ଏଟା
ଏଟା ଇଏ ଦିଆହବ।
ଏଟା ଖାଲି ଜଷ୍ଟ ତାକୁ ଦିଆହବ।
ଏଟା ମାନେ କିଛି ହବନି ବୋଲି।
ଏଟା କିଛି ହବନି, ହଲଚଲ ହବନି ବୋଲି ତୋଳାଟା ଦିଆହବ।
ହଁ,
ହଁ, ତୋଳାଟା କାଟିବେ ଟିକେ ନା ନା, ଆହୁରି ତୋଳା ଦେବେ।
ୟାକୁ ଟିକେ ଦେଇଥାଅ ନା, ଏଇ ଜାଗା ତ ଏତିକି ଦବା ଆଉ
ହୁଁ, ଏଇ ଜାଗା। ହଁ ହଁ, ହଁ, ଆଉ ତୋଳାଟା ରହିଲା। ଏଇଟା ଛୁରୀଟା, ଏଇଟା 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 ଏଇ କପଡ଼ା ଏଇଟା ଏଇଟା ଛାଡ଼ି ଦିଅନ୍ତୁ।
କୋଉଠି ଅଛି?
କୋଉ ପଟ କାଟିବୁନି, ଏଇ ପଟ, ଏଇ ଦାରଟା। ବାସ୍, ଏଇ ତୋଳାଟା ରଖ
ଏଇଟା ସେଇଟା ମୁଁ ଧରି ପାରୁନି ଯେ।
କୋଉଠି ଧରିବୁ?
ହାତ ଟିକେ
ହାତ ଏଇଟା ପକେଇଦେବା ଉପରେ
ଏଇଟା ଖାଲି ପିଚାଟା ପକେଇ ଥାଉ, ସିଏ ତ ଆଉ ବନ୍ଧା ହେଇଛି, ମାନେ ଯୋଉ ଆଡ଼େ ଘୁଞ୍ଚେଇଲେ କିଛି ହବନି।
ପିଚାଟା ହାତ ଏ ଲୁଙ୍ଗି ଆଣନ୍ତି କର, ଲୁଙ୍ଗିଟା
ତମେ କାହିଁ ନେଉଛନ୍ତି ପଇସା କରିକରି ହତାରିବେନି, ତାର ବହୁତ ପାରିବେନି।
ଘିଚିକିନା ଧରିବା ପଡୁନି। ଘିଚିକିନା ନ ଧରିଲେ, ଷ୍ଟେଟ୍ ନ ରହିଲେ
ଘିଚିକି ନ ଧରିଲେ, ଷ୍ଟ୍ରେଟ୍ ନହେଲେ ଅଡୁଆ।
ହଁ, ଟିକେ ଟାଇଟ୍ କିନା ଦେଇଥିବେ।
ଟାଇଟ୍ କିନା ଦେଇଛି ପୁଣି ଆଉ
ନାଇଁ, ବେଶୀ ଟାଇଟ୍ ଦେଲେ ପୁଣି ଅଡୁଆ ଯେ ଗୋଟା ତାର ଇଏ।
କିଛି କିଛି ନାହିଁ, ତୁ ଜାଣିନୁ ହାଡ଼ କୋଉଦିନ ହଲଚଲ ହବନି, ଗୋଡ଼ ହାଡ଼ ଏଟା।
କମ ଏଇଟା ଦିଆହଉଛି।
ଗୋଡ଼ଟା ଆଜ୍ଞା ଯୋଉ ଜଏଣ୍ଟ ହେଇଯିବ, ବୁଝିଲେ, ପ୍ଲାଷ୍ଟରଟା ଆଉ କିନ୍ତୁ ସେଇଟା ଖୋଲି ହବନି, କାଟିବାକୁ ପଡ଼ିବ କଟରେ।
ହୁଁ,
ହଁ, ହେଟା ବେଲା କାଟିବା, ପାଣି ପକେଇଦେଲେ ନରମି ଯିବ ପ୍ଲାଷ୍ଟର।
ହଁ, ଏଠି ମାସେ ରହିଯାଉ।
ମାସେ ରହିବ, ଇଞ୍ଜେକ୍ସନ ନେବାକୁ ପଡ଼ିବ।
ଇଞ୍ଜେକ୍ସନ ଆଣିଛି, ଆଉ ଟିକେ ଆଜ୍ଞା ନେଇଯିବି ପିଢ଼ାଟା।
ଆଣିଛି 9ଟା ଇଞ୍ଜେକ୍ସନ। ପିଢ଼ାଟା
ପିଢ଼ାଟା ପୁରା ଅଗାଡ଼ ହେଲେ ଟାଣିକି ଦେବ।
1500 ଟଙ୍କାରେ ସାଙ୍ଗେ ସାଙ୍ଗେ ହେଲା।
ଯୁଗ ଗୋଟେ ଆଉ
ଖାଲିଟାରେ ପୁରା କୁଦେଇକିରି
ହଁ।
ଶୁଖିଲାରେ ଖାଲି।
ଖାଲିଟାରେ ଏଇଟା ଇଚ୍ଛା ସେ ନାହିଁ କରୁଛି।
ଆଁ।
ମୋର ଆଜ୍ଞା କର୍ତ୍ତବ୍ୟ କହିବି, ବୁଝିଲେ କି?
ହୁଁ
ଆମର ଜାଣିଛି କି ଆପଣଙ୍କ ଏଠି ଗୋଟେ ଫୋନ କଲା ହେବ ଏଇ ଇଏରୁ।
ହୁଁ
ଇଏ ଆମର ଏଥର
ଟିକେ ବେଶୀ ଥାଉ ହେଟା ସେଠି ଖାଲି ଧରିଥା ଜଷ୍ଟ।
ହଁ, ଏତିକି।
କପଡ଼ା ସବୁ। ଭଗବାନ,
ଏ ପିଢ଼ାଟା ଆଣେ
ଏଇଟା ଗୋଟା ଆଜ୍ଞା ପକେଇଦେବେ, ଉଠିଯିବ। କପାଳେ ପିଟି ଦେବ ନହେଲେ।
ନାଇଁ, ମୁଁ ଧରିବି, ମୁଁ ଧରି ଧରି ଆଉ କିଛି ହବନି।
ଦି କର ଗୋଟା ଧରିବା। ପିଢ଼ାଟାକୁ ଆଡ଼ି ପଟ ଦଉନ ଏଇଠି ଧରିଦିଅ। ହଁ, ହିନ୍ଦୀ ହିନ୍ଦୀ
ତ ମାଗିବ ଆଡ଼େ ତାର ସରୁ ଆଉ ହେଇ ସେ ରେଣ୍ଡୁଆ।
ଟିକେ ପାଣି ଟିକେ।
ଟିକେ ମାଗୁଛି ତ ଦେଖୁନ, ସେ ମନ ନହେଲେ ଫିଟିବନି।
ହେଇଯିବ ଏଇ ଗୁଡ଼ ମାନେ ଇଏ କରିଦେବ। ମୁଁ କିରା ଚାହୁଁଛି ଏଠି ଗୋଟେ କିଳାଡ଼ିଏ ମାରିଦେଇନା, ଏଠି ଗୋଟେ କିଳାଡ଼ି ମାରିଦେଇନା, ଏଇଟାକୁ ବାନ୍ଧି ଦିଆହବ ଏଇଟାକୁ ନାଇଁ।
ଏ ମା,
ଛାଡ଼ିଗଲା ଆଉ।
ଏଟା ହେ କର ଧର ତୁଇ ହେଟା ଟିକେ ହେଟା କିରା ନେଇଛୁ।
ଧରି
ବାଡ଼ିଟା ଧରୁନୁ କିଆ?
ତମେ ମତେ ଗୁରେଇ ଦଉଥିଲି।
ତାକୁ କଷ୍ଟ ହଉନି।
କାଇଁ ଗୁରେଇ ଦେଲା ଆଉ ସେ ତ ସେଥିପାଇଁ ଗୁରେଇଲେ।
ଏ ବାଡ଼ିଟା ଧରୁନୁ କିଆ?
ସେଇଟା ତମେ ଭାଇକି ସେ ଟିକେ ଧରିଦିଅ ବୋଲି ମୁଁ।
ଏଇଟା ଦି କଲ ନାହିଁ।
ହଁ, ଏମିତି ଯୋଡ଼େ ଯୋଡ଼େ କାଢିକି ଦେଲେ ବି ଚଳିବ।
ଏଇଟା ଧର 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 ଧର, ଏଇଟା ଧର, ଏଇଟା ଧର, ଏଇଟା ବାଡ଼ି ଧର, ବାଡ଼ି ଧର,
ଷ୍ଟମ୍ପର ପଛଆଡ଼ିକି ଯୋଡ଼େ ଦବା। ବାଡ଼ିଟା ଧରିଦିଅ, ସେ କରିଦେବେ।
ବାଡ଼ିଟା ଧର ଏଟା ଦେଖ
ବାଡ଼ି ଧର।
ଏଇଟା ନହେଲେ ବୁଝିଲେ କି?
ଦେଖେ ହେ କର ଧର।
ଏଇଟା ଧର, ଘେଞ୍ଚି ଏଇଠୁ ଧର, ଘେଞ୍ଚି ଧର, କର।
ଏ ଦି କରୁ।
ଦେଖୁନୁ, ଏଟା ଯୋଉ ନହେଲେ ବି ବଙ୍କିଯିବ।
ସିଧା ହେଇଯିବ,
ଏଇଟା କିରା କି ସ୍ଲାକ୍ ହେଇଯିବ ବୋଲି ମୁଁ କହୁଛି, ରହିବନି ଆଉ ଖସିଯିବ ପ୍ଲାଷ୍ଟରଟା ଆଉ, ବୁଝିଲେ କି?
ତଳକୁ ଖସିଯିବ ସୁରୁଆଟା ଆଣିକି ତଳ ଆଡ଼େ।
ହଁ, ସେଇଟା କଥା କହୁଛି। ଆଉ
ହେଣୁ ତଳ ଆଡ଼ୁ ଟିକେ ଟାଇଟ୍ କିନା ବାନ୍ଧିବାକୁ ପଡ଼ିବ। ସେ ପଥର ପାଲଟି ଗଲାଠୁ ସେ ତଳକୁ ଖସିବନି ଯେ।
ପଥର ପାଲଟି ଗଲାଠୁ ତ ଆଉ କିଛି ନାହିଁ। ପଥର ପାଲଟି ଯିବା କଥା ଦରକାର ନାଇଁ କି?
ହୁଁ।
ଆଉ ଗୋଟେ ବ୍ୟାଣ୍ଡେଜ ମାରିଦେବି ଆଉ ବଢ଼ିଆ ଥାଉ। ଆଉ ଏଇ ଗୋଡ଼ଟା ମାନେ ପ୍ଲାଷ୍ଟରଟା ତା ଉପରେ ରହିଲା ମାନେ କିରା ହବ? କିଛି ହବନି।
ଆଉ ଖଣ୍ଡେ କପଡ଼ା, ଆଉ ଖଣ୍ଡେ କପଡ଼ା।